Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି 5 ଜୁଲାଇ। ଆଜି ମଧ୍ୟ ଆପଣଙ୍କର ଗୋଟିଏ CST କେସ୍ର ହାଇକୋର୍ଟରେ ହିୟରିଂ କରାଯାଇଛି। ତେବେ ଆପଣଙ୍କର ଏଇ ଯେଉଁ କେସ୍ଟି ରହିଥିଲା, ଏଇ କେସ୍ଟିର ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁ ରହିଛି, ରେଜିଷ୍ଟ୍ରେସନ୍ ଡେଟ୍ଟି ମଧ୍ୟ ଆପଣ ଦେଖିପାରୁଥିବେ, 13 ଜୁନରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ଟି ରହିଥିଲା। କିନ୍ତୁ ଏହାର ହିୟରିଂଟି ଯେଉଁ ରହିଛି, ତାହା ଆଜି ଅର୍ଥାତ୍ 5 ଜୁଲାଇରେ ହେଇଛି। ଆଉ ଏହାର ନେକ୍ସଟ ହିୟରିଂଟି ଆପଣଙ୍କର 29 ଜୁଲାଇକୁ ଆପଣଙ୍କୁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଏଇ କେସ୍ର ମ୍ୟାଟର କ'ଣ ରହିଛି, ଏହା କେଉଁଥିପାଇଁ ଆଉ କେଉଁ ପିଲାମାନେ କେସ୍ଟି କରିଛନ୍ତି, ଆପଣଙ୍କୁ ସମସ୍ତ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, କାରଣ ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଯେଉଁ ରହିଛି, ଆପଣମାନେ ପିଲାମାନେ ବହୁତ ସାରା ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଏବେ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ରହିଛି ଜଜ୍ ଆପଣଙ୍କର ଏସ୍ କେ ପାଣିଗ୍ରାହୀ, ଏଠାରେ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଆପଣଙ୍କର ରହିଥିଲେ। ତାପରେ ଆପଣଙ୍କର ଏଠାରେ ଯେଉଁ ପିଟିସନର ଜଣକ ମଧ୍ୟ ଦେଖିପାରୁଥିବେ, ଏଇସବୁ ପାଞ୍ଚ ଜଣ ଆପଣଙ୍କ ପିଟିସନର ଏଠାରେ ଅଛନ୍ତି। ତାପରେ ଜଣେ ଆଡ଼ଭୋକେଟ୍ ମଧ୍ୟ ଆପଣଙ୍କ ଏଠାରେ ରହିଛନ୍ତି। ତେଣୁ ଏଇ ଯେଉଁ କେସ୍ଟି ଆପଣଙ୍କର ରହିଛି, ଏଇ କେସ୍ଟି ଆପଣଙ୍କର ହିନ୍ଦୀ ପିଲାମାନେ କରିଛନ୍ତି। ହିନ୍ଦୀ ପିଲାମାନେ କିଛି ଆପଣଙ୍କର କେସ୍ଟି କରିଛନ୍ତି, ଯେଉଁମାନେ କି ଭିକ୍ଟିମ୍ ରହିଛନ୍ତି। ସେମାନେ କ'ଣ ପାଇଁ କେସ୍ କରିଛନ୍ତି? ଦେଖନ୍ତୁ, ଆଗରୁ ଆପଣଙ୍କର ଯେଉଁ CST ନିଯୁକ୍ତିରେ କ'ଣ ହେଉଥିଲା ନା, କେବଳ ଆପଣଙ୍କର ଯେଉଁମାନେ ହିନ୍ଦୀରେ BHED କରିଥିଲେ, ସେମାନଙ୍କୁ ଆପଣଙ୍କର ଏଠାରେ ନିଯୁକ୍ତି ଦିଆଯାଉଥିଲା। କେତେକ ୟୁନିଭର୍ସିଟି ଆପଣଙ୍କ ତିନିଟି ୟୁନିଭର୍ସିଟିରୁ ଆପଣଙ୍କୁ ନିଯୁକ୍ତି ଦିଆଯାଉଥିଲା। ଅର୍ଥାତ୍ ଆପଣଙ୍କର ଗୋଟିଏ ପାରଙ୍ଗମ ୟୁନିଭର୍ସିଟି ରହିଥିଲା, ତାପରେ ଆପଣଙ୍କର ଗୋଟିଏ ଦକ୍ଷିଣ ଭାରତୀୟ ୟୁନିଭର୍ସିଟି, ଏପରି ଭାବରେ ଆପଣଙ୍କ ତିନୋଟି, ଆଉ ଗୋଟେ ୟୁନିଭର୍ସିଟିର ନାଁ ମନେ ପଡ଼ୁନାହିଁ। ଏଇ ତିନୋଟି ୟୁନିଭର୍ସିଟିରେ ଆପଣଙ୍କ ଯେଉଁମାନେ BHED କରିଥାନ୍ତି, ସେମାନଙ୍କୁ ଆପଣଙ୍କର ଯେଉଁ ରହିଛି ଏଠାରେ ନିଯୁକ୍ତିରେ ତାଙ୍କୁ ସାମିଲ କରାଯାଉଥିଲା ଆଉ ସେମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଏଥର କ'ଣ କରାଗଲା ନା, ଏଥର ଆଉ କିଛି ଏକ୍ସଟ୍ରା ଆପଣଙ୍କର ଯେଉଁମାନଙ୍କର BEd, ଅଲଗା BEd ପିଲାମାନଙ୍କୁ ମଧ୍ୟ ଏଠାରେ ହିନ୍ଦୀ ପୋଷ୍ଟ ଗୁଡ଼ିକରେ ନିଯୁକ୍ତି ଦେବା ପାଇଁ ଆପଣଙ୍କର ଏଠାରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟିରେ ଦର୍ଶାଗଲା। ତେଣୁ ଏହାକୁ ବିରୋଧ କରିକି ଯେଉଁ କିଛି ହିନ୍ଦୀ ପିଲା ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଏଠାରେ ଅଭିଯୋଗ ରହିଛି ଯେ ଏମିତି ଆଗରୁ କରାଯାଉନଥିଲା, ଏମିତି ଏବେ କ'ଣ ପାଇଁ କରାଗଲା ବୋଲି DSC ବିରୋଧରେ ଆପଣଙ୍କର କେସ୍ଟି ଯେଉଁ ରହିଛି ଏଠାରେ ଫାଇଲ୍ କରିଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଷ୍ଟେଟି ଉଠିଛି ନା ନାହିଁ ତାହା ମୁଁ ଆଉ କହିପାରିବି ନାହିଁ। କିନ୍ତୁ ଦେଖନ୍ତୁ, ପ୍ରାୟ ନେକ୍ସଟ ହିୟରିଂ ଆପଣଙ୍କର 29 ଜୁଲାଇ ରହିଅଛି। ତ ଯଦି ଆପଣଙ୍କର ଷ୍ଟେ ଉଠି ନାହିଁ, ତାହେଲେ ଦେଖନ୍ତୁ, ପୁଣି ଥରେ ଷ୍ଟେ ଆପଣଙ୍କର 29 ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚିଯିବାର ଚାନ୍ସେସ୍ ମଧ୍ୟ ରହିଅଛି। ତେଣୁ ଏଇଟା ଆପଣଙ୍କର ଗୋଟେ କେସ୍ କରାଯାଇଛି। ତାପରେ ଆହୁରି ଗୋଟେ ମଧ୍ୟ କେସ୍ କରାଯାଇଛି, ଯେଉଁଟାକି ଆପଣଙ୍କର PET ପିଲାମାନେ ପ୍ରାୟତଃ ଶୁଣାଯାଉଛି, ତାହା ପାଇଁ ମୁଁ ସିଓର ନୁହେଁ। କିନ୍ତୁ ଦେଖନ୍ତୁ, ପ୍ରାୟତଃ PET ପିଲା ଜଣେ ଆପଣଙ୍କର ମୁସ୍ତାକ ଅଲି ବୋଲି ଜଣେ ପିଲା ଆପଣଙ୍କର ପ୍ରାୟତଃ କେସ୍ କରିଛନ୍ତି PETରେ। ତାଙ୍କର ଯେଉଁ ରହିଛି କିଛି ପ୍ରୋବ୍ଲେମ୍ ରହିଛି, ତାଙ୍କ ପର୍ସନାଲ୍ ମ୍ୟାଟରକୁ ନେଇକି କେସ୍ କରିଛନ୍ତି। ତେଣୁ ଦେଖାଯାଉ, ସେତାର ମୋତେ PDFଟି ମିଳିନାହିଁ। ତେଣୁ PDFଟି ମିଳିଲେ ମୁଁ ନିଶ୍ଚିତ ଭିଡ଼ିଓ ତିଆରି କରିବି। ତେଣୁ ଯେଉଁ ରହିଥିଲା ଆପଣଙ୍କର ଏଇଟା ହିଁ ମ୍ୟାଟର୍ ରହିଥିଲା। ହିନ୍ଦୀରେ ଯେଉଁମାନେ ଭିକ୍ଟିମ୍ ରହିଛନ୍ତି, ସେମାନେ କେସ୍ କରିଛନ୍ତି ମ୍ୟାଟରକୁ ନେଇକି। ତେଣୁ ଏଥିରେ ଷ୍ଟେ ଆପଣଙ୍କର ବଢ଼ିଛି କି ନାହିଁ ତାହା ମୁଁ କହିପାରିବି ନାହିଁ। କିନ୍ତୁ ଦେଖନ୍ତୁ, ଆଉ ଯେଉଁ ରହିଛି ଆପଣଙ୍କର କେସ୍ର ଯାହା ଡିଟେଲ୍ସ ଥିଲା ଆପଣଙ୍କୁ କହିଦେଲି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏଇ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କୁ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।